ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନରେ ମୁଁ ନୂଆ ଅଧ୍ୟାୟକୁ ନେଇକି ଆସିଗଲି। ସାଙ୍ଗମାନେ, ଆଜି ଦିବ୍ୟ କ୍ରିଏସନରେ ଆମର ଘରେ ଗୃହ ନିର୍ମାଣ ପାଇଁ ବାସ୍ତୁ ପୂଜା ହେଉଛି। କିପରି ବାସ୍ତୁ ପୂଜା ହେଉଛି ଆଉ ବାସ୍ତୁ ପୂଜା କାହିଁକି ହୁଏ, ଚାଲନ୍ତୁ ଶୁଣିବା ଆଉ ଦେଖିବା। ଆଜି ଗୁରୁବାର ଯେହେତୁ ଥିଲା, ଲକ୍ଷ୍ମୀଙ୍କ ବାର, ମାଣବସା ତୃତୀୟ ପାଳି, ସେଥିପାଇଁ ଦୋକାନ ଚଉରା ପାଖେ ଝୋଟି ଚିତା ଟିକେ ପକାଇଥିଲି। ତାପରେ ଦୋକାନ ଖୋଲା କରିଥିଲି। ଦୋକାନ କିଛି ସମୟ ଖୋଲିକି ତାପରେ ବନ୍ଦ କରିକି ଆସିଲି। ଆମର ଯେହେତୁ ଭୂମି ପୂଜା ଷ୍ଟାର୍ଟ ହେଇଗଲାଣି, ମୁଁ ପଳେଇ ଆସିଲି ଦୋକାନରୁ। ସାଙ୍ଗମାନେ, ଗୃହ ନିର୍ମାଣ କରିବା ପୂର୍ବରୁ ବାସ୍ତୁ ପୂଜା ବା ଭୂମି ପୂଜା କାହିଁକି ହୁଏ, ଚାଲନ୍ତୁ ଶୁଣିବା ଟିକେ। ଆମ ପୂର୍ବପୁରୁଷଙ୍କ କହିବା ଅନୁଯାୟୀ ଭୂମି ପୂଜା ବା ବାସ୍ତୁ ପୂଜା ବହୁତ ଯୁଗ ଯୁଗରୁ ପୂଜା କରାଯାଉଛି। ଯେତେବେଳେ ଭଗବାନ ଶିବଶଙ୍କର ଏବଂ ଅନ୍ଧକାସୁର ସଂଗ୍ରାମ ହେଉଥିଲା, ସେତେବେଳେ ଭଗବାନଙ୍କ ମସ୍ତକରୁ ଯେଉଁ ଝାଳ ବୋହୁଥିଲା, ସେହି ଝାଳରୁ ଏକ ଭୟଙ୍କର ଜୀବ ସୃଷ୍ଟି ହୋଇଥିଲେ। ସେହି ଜୀବଟି ଅତ୍ୟନ୍ତ ଭୟଭୀତ ଏବଂ ଆମ ସଂସାର ପାଇଁ ବହୁତ ଭୟଭୀତ ହୋଇ ସୃଷ୍ଟି ହୋଇଥିଲା ଓ ପୃଥିବୀ ପୃଷ୍ଠକୁ ଆସି ବହୁତ ଧ୍ୱଂସ ବିଧ୍ୱସ୍ତ କରୁଥିଲା। ଏହି ଜୀବଟି ଏପରି ହେଉଥିବାରୁ ଦେବତାମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ସେଥିପାଇଁ ସବୁ ଦେବତାମାନେ ଶିବଙ୍କ ପାଦ ତଳେ ନତମସ୍ତକ ହୋଇଥିଲେ। ଭଗବାନ ଶିବଶଙ୍କର ଆଜ୍ଞା ଦେଇଥିଲେ, ଏଇ ଜୀବଟି ଯେହେତୁ ମୋ ଶରୀରରୁ ଉତ୍ପନ୍ନ ହୋଇଛି, ସେଥିପାଇଁ ସେ ଏପରି ହେଉଛି, ତୁମେମାନେ ତାକୁ ମାରିକି ମୁହଁ ମାଡ଼ିକି ଶୁଆଇକି ରଖିଦିଅ। ଏବଂ ଦେବତାମାନଙ୍କ ଦ୍ୱାରା ତାହା କରାଯାଇଥିଲା। ସେଇଦିନଠାରୁ ବାସ୍ତୁ ପୁରୁଷ ଭାବରେ ପରିଚିତ ହେଲା। ସେଥିପାଇଁ ବାସ୍ତୁ ପୂଜା ଭାବରେ ପୂଜା କରାଗଲା। ପୂଜା କଲେ ବାସ୍ତୁପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପୂଜା କଲେ, ନୂଆ ଘର କଲେ କୌଣସି ଅନିଷ୍ଟ ହୋଇନଥାଏ। ବାସ୍ତୁ ଦେବତାମାନଙ୍କୁ ଏଠାରେ ଆହୁତି ଦିଆଯାଇଥାଏ। ଏଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭୋଜ୍ୟ ମଧ୍ୟ ଦିଆଯାଇଥାଏ। ବାସ୍ତୁ ପଥର ଉପରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହା ଗୃହକର୍ତ୍ତାଙ୍କ ପାଇଁ ଶୁଭ ହୋଇଥାଏ। ଏହି ପୂଜାକୁ ସମସ୍ତ ଗୃହକର୍ତ୍ତାମାନେ କରିବା ଦରକାର। ଏହା କରିବା ଦ୍ୱାରା ଗୃହର କୌଣସି ଅନିଷ୍ଟ ହୋଇନଥାଏ। ଯଦି ଆମେ ଆମର ଘରଟିଏ କରିବାକୁ ଯାଉଛେ, ସବୁ ଆମର ମାପଚୁପ ହୋଇଗଲା ପରେ ଆମର ଐଶାନ୍ୟ କୋଣରେ ଶୁଭ କଳସ ସ୍ଥାପନ କରିଥାଉ। ଆଉ ସେଇ ଶୁଭ କଳସ ସ୍ଥାପନ କରିବା ଜାଗାରେ ପୂଜା କରାଯାଏ। ଆମର ଶୁଭ ପଥର ବା ଅଷ୍ଟଧାତୁର ପଥର ସେଇ ଜାଗାରେ ପୋତା ଯାଇଥାଏ। ଆମର ଆଧୁନିକ ବାସ୍ତୁଶାସ୍ତ୍ର ଅନୁସାରେ ନାଗ ଦେବତାଙ୍କୁ ଆମେ ଏଠାରେ ବାସ୍ତୁ ପୁରୁଷ ବୋଲି କହିଥାଉ। ଏହି ବାସ୍ତୁ ପୂଜାରେ ଆମେ ନାଗ ଦେବତାଙ୍କୁ ହିଁ ବେଶୀ ପ୍ରାଧାନ୍ୟ ଦେଇଥାଉ ବା ପ୍ରାର୍ଥନା କରିଥାଉ। ଆମେ ଏଠି ଗୃହ ନିର୍ମାଣ କରିବୁ ବୋଲି ଆମେ ନାଗ ଦେବତାଙ୍କୁ ପ୍ରାର୍ଥନା କରିଥାଉ। ଆମେ ନାଗ ଦେବତାଙ୍କୁ ପ୍ରାର୍ଥନା କରି କହିଥାଉ ଯେ, ହେ ପ୍ରଭୁ, ଆମେ ଏଠାରେ ଗୃହ ନିର୍ମାଣ କରିବାକୁ ଯାଉଛୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଗୃହ ନିର୍ମାଣ କରିବାରେ ସଫଳ ହେଉ, କୌଣସି ଅନିଷ୍ଟ ଆମର ନ ହେଉ। ଏହିପରି ଆମେ ପ୍ରାର୍ଥନା କରିଥାଉ। ଆମର ପୂଜା କରିବା ସମୟରେ 5 ଖଣ୍ଡ ଇଟା ପୂଜା କରାଯାଇଥାଏ। ସେଇ ଇଟାକୁ ପୂଜା କରି ରଖାଯାଇଥାଏ। ଯେତେବେଳେ ମାଟି ଖୋଳା ହେଇକି ଇଟା ଯୋଡ଼େଇ ହେଇଥାଏ, ସେଇ ଇଟାକୁ ହିଁ ଆଗ ଯୋଡ଼ା ଯାଇଥାଏ। ସାଙ୍ଗମାନେ, ଆମର ଏହିପରି ପ୍ରସ୍ତୁତ କରାଯାଇ ପୂଜା କରାଯାଇଥିଲା। ନନାମାନେ ଏହିପରି ଆମର ପୂଜା କରିଥିଲେ। ଏହିସବୁ ପ୍ରସ୍ତୁତକୁ ଦେଖି ମୁଁ ଭିଡ଼ିଓଟି କରିଥିଲି। କେଉଁଠି ଯଦି ଭୁଲ ଥିବ, ମୋତେ କ୍ଷମା କରିବେ। ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭଲ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ସାଙ୍ଗମାନେ, ମୁଁ ଆଉ ଥରେ କହି ରଖୁଛି, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।